ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ବହୁତ ସୁନ୍ଦର ବିଷୟ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ହାତରେ ଏମିତି କେଉଁ ତିନୋଟି ଜିନିଷ ଅଛି, ଯେଉଁଟାକି ଏମିତି କେଉଁ ତିନୋଟି ଜିନିଷ ଏତେ ଶକ୍ତିଶାଳୀ ଜିନିଷ ରହିଛି, ଯେଉଁଟାରେ କି ଆପଣଙ୍କର ଗୋଟେ ମିଷ୍ଟରିୟସ୍ ପାୱାର ରହିଛି ଆପଣଙ୍କ ପାଖରେ, ଯେଉଁଟାକି ଆପଣ ଏବେ ଆପଣଙ୍କ ପାଖରେ ଅଛି ବଟ୍ ଜାଣିନାହାନ୍ତି ଆପଣ। ଆପଣଙ୍କୁ ମୁଁ ସେଇଟାକୁ ଆଜି ଜଣେଇବାକୁ ଆସିଛି। ଆଉ ଆପଣ ତାହା ଜାଣି ଆପଣ ତାକୁ କାର୍ଯ୍ୟରେ, ପରଫେକ୍ଟ କାର୍ଯ୍ୟରେ ଲଗେଇଲେ ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ। ଆଉ ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି, ଯେଉଁଟାକି ମିଷ୍ଟରିୟସ୍ ପାୱାର କହୁଛୁ, ସେଇଟାକୁ ଆପଣଙ୍କ ବାହାରକୁ ଆଣିବେ ଏବଂ ତାକୁ ସମାଜ କାର୍ଯ୍ୟରେ ବା ଭଲ କାମରେ ଲଗେଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ, ସେୟାର କଲେ ଏ ଭିଡ଼ିଓଟି ବହୁତ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ କି ୟା ଦ୍ୱାରା କିଛି ଉପକୃତ ହେଇପାରିବେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଅନୁରୋଧ, ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, କିଛି ଲୋକ ଆସି କ'ଣ କରୁଛନ୍ତି ନା ତଳେ ବହୁତ ବହୁତ ଖରାପ ପ୍ରକାର କମେଣ୍ଟ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ଅନୁରୋଧ ଆଜ୍ଞା, କିଛି ଖରାପ କମେଣ୍ଟ କରନ୍ତୁନି। କାହିଁକି ନା ଏଇଟା ଗୋଟେ ଧାର୍ମିକ ଚ୍ୟାନେଲ, ମାନେ ଆପଣଙ୍କର ଆଷ୍ଟ୍ରୋଲୋଜି ଉପରେ ଚ୍ୟାନେଲ। ଆପଣ ଏଠି ଯଦି ଖରାପ କମେଣ୍ଟ କରିବେ, ଅନ୍ୟ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଆପଣ ଯଦି ଏଇ ଜିନିଷ ପସନ୍ଦ ଆସୁନି ବା ଆପଣଙ୍କ ଏଇ ଜିନିଷ ଉପରେ ବିଲିଭ୍ ନାହିଁ, ତେବେ ଆପଣ ଦେଖନ୍ତୁ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟ ଲୋକଙ୍କୁ ଆପଣ ଡିମୋଟିଭେଟ୍ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଏବେ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ତିନିଟି ସାଇନ୍ ରହିଛି। କେଉଁ କେଉଁ ତିନିଟି ସାଇନ୍? ବର୍ତ୍ତମାନ ମୁଁ ଫାଷ୍ଟରୁ ଗୋଟେ ଗୋଟେ କରି ବତେଇବି, ଆପଣ ନିଜ ହାତରେ ଆପଣ ଦେଖିବେ ଏ ସାଇନ୍ ଅଛି କି ନାହିଁ। ବୁଝିପାରିଲେ? ପ୍ରଥମ ଆସିବେ ଆମେ ଏଇ ଯେଉଁ ଆପଣଙ୍କର ହାର୍ଟ ଲାଇନ୍ ଆଉ ମାଇଣ୍ଡ ଲାଇନ୍ ରହିଛି। ହାର୍ଟ ଲାଇନ୍ କେଉଁଟା? ଏଇଟା ହାର୍ଟ ଲାଇନ୍, ଇଏ ହେଉଛି ମାଇଣ୍ଡ ଲାଇନ୍। ଏଇ ହାର୍ଟ ଲାଇନ୍ ଆଉ ମାଇଣ୍ଡ ଲାଇନ୍ ମଝିରେ ଗୋଟିଏ କ୍ରସ୍ ଚିହ୍ନ ଏଇଭଳିଆ ରହିଥିବ। ଏଇଭଳିଆ ଯଦି କ୍ରସ୍ ଚିହ୍ନ ଆପଣଙ୍କର ରହିଥିବ, ଟୋଟାଲି କଟାକଟି କିଛି ହେଇନଥିବ, ପୁରା କ୍ଲିଅରଲି ଦେଖାଯାଉଥିବ, ଆଉ କୌଣସି ରେଖାକୁ କାଟି ନଥିବ, ଛୋଟ ମୋଟ କଟାକଟି କିଛି ନଥିବ, କ୍ଲିଅରଲି ଆପଣଙ୍କର ଏଇଟା ଦେଖାଯାଉଥିବ, ତେବେ ଆପଣଙ୍କର କ'ଣ ହୋଇଥାଏ ନା ଆପଣଙ୍କ ଭିତରେ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଥାଏ। ଫାଷ୍ଟ ହେଉଛି ଆପଣଙ୍କ ଭିତରେ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ବହୁତ ବଡ଼ ଥାଏ, ଯେଉଁଟାକି ଆପଣ ଆପଣଙ୍କର ମେଣ୍ଟାଲି କୌଣସି ଜିନିଷକୁ ଫାଷ୍ଟ ଦେଖିବେ ବା ଶିଖିବେ, ମୂଳରୁ ହିଁ ଶିଖିଯାଆନ୍ତି। ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼େ ନାହିଁ। ଆପଣ ବହୁତ ଜଲ୍ଦି ସେ ଜିନିଷଟିକୁ ଶିଖିଯାଆନ୍ତି ଆଉ ସେଇଟାକୁ ଆପଣ ଆପ୍ଲାଏ ବି ଆପଣଙ୍କ ଲାଇଫରେ ବହୁତ ଜଲ୍ଦି କରିଥାନ୍ତି। ତେଣୁ ଏ ଜିନିଷ ଯାହାର ଥାଏ, ସିଏ ଗୋଟେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ହେଇଥାଏ। ଆଉ ଏଇ ପାୱାର ଆପଣଙ୍କ ପ୍ରଫେସନରେ ଯଦି ଆପଣ ୟୁଜ୍ କରିପାରିବେ, ଯାହାର ବି ଏ ଜିନିଷ ରହିଛି ଆପଣଙ୍କ ପ୍ରଫେସନରେ, ଏ ହିଡେନ୍ ଟ୍ୟାଲେଣ୍ଟଟିକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଆପଣଙ୍କ ଲାଇଫ୍ ହେଇଯିବ, ଲାଇଫ୍ ବହୁତ ସିକ୍ୟୋର ହେଇଯିବ ଆଉ ଆପଣ ଗୋଟେ ବହୁତ ଭଲ ବ୍ୟକ୍ତି ଆଉ ବହୁତ ଉଚ୍ଚ ପଦରେ ବ୍ୟକ୍ତି ହେଇକି ନିଶ୍ଚୟ ବସିବେ। ତେଣୁ ଏଇ ଜିନିଷ ଯେଉଁ ଆପଣଙ୍କ ପାଖରେ ହିଡେନ୍ ଟ୍ୟାଲେଣ୍ଟ ରହିଛି, ୟାକୁ ୟୁଜ୍ କରନ୍ତୁ ଆଉ ଆପଣ ସଫଳ ପାଆନ୍ତୁ। ସେକେଣ୍ଡ ଆସିବା ଆପଣଙ୍କର କ'ଣ ନା 2 ନମ୍ବର ପଏଣ୍ଟ, ଯେଉଁଟାକି ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ କ'ଣ ରହିଛି ନା ଆପଣଙ୍କର ଯେଉଁ ରିଙ୍ଗ ଫିଙ୍ଗର। ରିଙ୍ଗ ଫିଙ୍ଗର କେଉଁଟା? ଯେଉଁ କେନି ଆଙ୍ଗୁଳି ଆମେ କହୁଛୁ ଓଡ଼ିଆରେ, ତାର ତଳଟା, ତା ତଳେ କ'ଣ ଥିବ ଆପଣଙ୍କର ନା ଯେଉଁ ରେଖା ଯାଇଛି, ବିବାହ ରେଖା ଗୋଟେ ଯାଇଥାଏ ଯେଉଁ, ସେଇଠି ପାଖରେ କ'ଣ ହେଇଥିବ? ଏଇଭଳିଆ ତିନୋଟି ଗାର ଥିବ, ସିଧା ସିଧା ତିନିଟି ଗାର ଥିବ। ବୁଝିପାରିଲେ? ଏଇଭଳିଆ ସିଧା ସିଧା ତିନିଟି ଗାର ଥିବ, ତିନିଟି ନିଶ୍ଚୟ ଥିବ ଆଜ୍ଞା, ଦେଖିବେ ତିନିଟି ଥିବ ଆଉ କଟା ଫିଟା ନେଇଥିବ, ଏପଟ ସେପଟ କୌଣସି ରେଖା ତାକୁ କାଟି ନଥିବ, କ୍ଲିଅରଲି ତିନିଟି ଗାର ଥିବ। ସେମାନଙ୍କର କ'ଣ ହେଇଥାଏ ଆଜ୍ଞା? ସେମାନେ ହେଉଛନ୍ତି ବହୁତ ଷ୍ଟ୍ରଙ୍ଗ ପର୍ସନ। ସେମାନେ ହେଉଛନ୍ତି ବର୍ତ୍ତମାନ ଯେଉଁ ଲାଇଫ୍ ଚାଲିଛି, ଲାଇଫରେ ସେମାନେ ହେଉଛନ୍ତି ବହୁତ ଷ୍ଟ୍ରଙ୍ଗ ପର୍ସନ ଆଉ ବହୁତ ଭଲ ପର୍ସନ। କାହିଁକି ନା ସେମାନେ ସ୍ପିରିଚୁଆଲି, ମେଣ୍ଟାଲି, ଫିଜିକାଲି ସବୁବେଳେ ଷ୍ଟ୍ରଙ୍ଗ ହେଇଥାନ୍ତି। ଆପଣ ଯଦି ତାଙ୍କୁ କୌଣସି ବି କଷ୍ଟ ବତେଇବାକୁ ଚାହୁଁଛନ୍ତି, ବେଝିଝକ ଆଖି ବନ୍ଦ କରିକି ଆପଣ ବତେଇ ପାରିବେ, କାହିଁକି ନା ଏମାନେ ହେଉଛନ୍ତି ଗୁଡ୍ ଲିସନର। ଏମାନେ ଶୁଣିବେ ଆପଣଙ୍କ କଥା, ବୁଝିବେ ଆଉ ଆପଣଙ୍କର ଦୁଃଖକୁ ବୁଝିକି କାମରେ ବି ଲଗେଇବେ, ଆପଣଙ୍କୁ ହେଲ୍ପ ବି କରିବେ। ତେଣୁ ଏଇ ପ୍ରକାର ବ୍ୟକ୍ତି ଆପଣଙ୍କର ଯେଉଁଠି ବି ଆପଣ ଦେଖନ୍ତି ଏଇ ତିନୋଟି ଜିନିଷ ରହିଛି, ସେମାନଙ୍କୁ ଆପଣ ଆପଣଙ୍କର ହୃଦୟର କଥା ବା କୌଣସି ବି କିଛି କଥା ଆପଣ ତାଙ୍କୁ ବତେଇ ପାରିବେ। ବେଝିଝକ ଆପଣ ନୋ ଟେନସନରେ ବତେଇବେ। ତ ଏମାନେ ଆପଣଙ୍କ କଥା ଶୁଣିବେ ଆଉ ଆପଣଙ୍କୁ ହେଲ୍ପ ବି ମଧ୍ୟ କରିବେ। କାରଣ ଏଇ ଲୋକ ବହୁତ ରେୟାର ଆପଣଙ୍କୁ ଦେଖିବାକୁ ମିଳିବେ, କାହିଁକି ନା ଆଜିକାଲି ଦୁନିଆରେ ଆପଣଙ୍କର ହୃଦୟର କଥା, ଆପଣଙ୍କ କଷ୍ଟ କଥା, ଆପଣଙ୍କ ଦୁଃଖ କଥା ଶୁଣିବା ପାଇଁ କେହି ନାହାନ୍ତି। ଆପଣ କାହାକୁ ବି ସିକ୍ୟୋରଲି ଆପଣଙ୍କ କଥା କହିପାରିବେ ନାହିଁ, କାହିଁକି ନା କିଛି ଲୋକ ମଜାକ ଉଡ଼େଇବେ, କିଛି ଲୋକ ଆପଣଙ୍କୁ କ'ଣ ତଳକୁ ଖସେଇବାକୁ ଚେଷ୍ଟା କରିବେ, କିଛି ଲୋକ ଆପଣଙ୍କୁ ଥଟ୍ଟା ମଜା ହସରେ ଉଡ଼େଇ ଦେବେ କଥାକୁ। ତ ଏଇଭଳିଆ ଯେଉଁମାନଙ୍କ ଏଇ ରେଖା ଆପଣଙ୍କର ଥିବ, ନିଶ୍ଚିତ ଭାବରେ ଏଇ ଲୋକ ବହୁତ ଭଲ। ଆପଣଙ୍କୁ ଆଖି ବନ୍ଦ କରିକି ବିଲିଭ୍ କରିକି ଆପଣଙ୍କର କଥା, ହୃଦୟର କଥା ବତେଇ ପାରିବେ। ଆଉ କ'ଣ କହିବାକୁ ଚାହୁଁଛି ନା, ଏଇ ରେଖା ଯାହାର ଅଛି ସିଏ କ'ଣ କରିବେ ନା, ଆପଣଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ରହିଛି, ଯେଉଁ ମେଣ୍ଟାଲି ବା ଫିଜିକାଲି ଆପଣ ଷ୍ଟ୍ରଙ୍ଗ, ତାକୁ ଆପଣ ୟୁଜ୍ କରନ୍ତୁ। କିଛି କ୍ଷେତ୍ରରେ ଆପଣ ଗୋଟେ ଭଲ ଡକ୍ଟର ବି ହେଇପାରିବେ। ଆପଣ ଚେଷ୍ଟା କରିବା ଦରକାର ତା ପାଇଁ, କାହିଁକି ନା କିଛି ଡକ୍ଟର ମାନେ କ'ଣ କରନ୍ତି, ଫିଜିକାଲି ମେଣ୍ଟାଲି ସବୁ ଡାକ୍ତରରେ ତ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରେ ଆପଣ ରହିପାରିବେ। ଆଉ ଆପଣ ଏଇ କାମ ଯେଉଁ କରୁଛନ୍ତି ବର୍ତ୍ତମାନ, ସେ କାମ ଆପଣ କୌଣସି ପ୍ରଫେସନରେ ରହିକି ମଧ୍ୟ କରିପାରିବେ। ତ ଇଏ ହେଉଛି ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ। ଯେଉଁମାନଙ୍କର ଏଇଭଳିଆ ରେଖା ଅଛି, ସେମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କି ଆମର ସାର୍, ଆମର ଏଇ ରେଖା ଅଛି, ଆମେ ଏଇଭଳିଆ ହେଲ୍ପ ବି ମଧ୍ୟ କରୁଛୁ, ନିଶ୍ଚୟ ଜଣାଇବେ। ଥାର୍ଡ଼ ପଏଣ୍ଟ ଆମେ ଆସିବା। 3 ନମ୍ବର ପଏଣ୍ଟରେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ଇଏ ଆପଣଙ୍କର କ'ଣ ନା ସୂର୍ଯ୍ୟ ପର୍ବତ, ସୂର୍ଯ୍ୟ ପର୍ବତ ତଳେ ଏଇଭଳିଆ ଗୋଟେ ଟ୍ରାଇଙ୍ଗେଲ ଥିବ, ବୁଝିପାରିଲେ? ଏଇଭଳିଆ ଗୋଟେ ଟ୍ରାଇଙ୍ଗେଲ ଥିବ, କଟା ଫିଟା କୌଣସି ନଥିବ, କ୍ଲିଅରଲି ଗୋଟେ ଟ୍ରାଇଙ୍ଗେଲ ଦେଖାଯାଉଥିବ। ହୁଏତ ମୁଁ ଏଟାକୁ ସିଧା କରିଛି, ହେଇଥାଇପାରେ ଆପଣଙ୍କର ଓଲଟା ଥିବ, ଉପର ଆଡ଼କୁ କେମିତି ପ୍ରକାର ଟ୍ରାଇଙ୍ଗଲ ଦେଖାଯାଉଥିବ, ବୁଝିପାରିଲେ? ଏଭଳିଆ ଟ୍ରାଇଙ୍ଗଲ ଥିବ। ସେମାନଙ୍କର କ'ଣ ସେ କ୍ଷେତ୍ରରେ କ'ଣ ନା, ଏ ଲୋକ ହେଉଛନ୍ତି ବହୁତ ଆଜ୍ଞା ଚାଲାକ। ଆଙ୍କୁ ଭୁଲରେ ଠକେଇବାକୁ ଚେଷ୍ଟା କରିବେନି। ଆପଣ ଯଦି ଆଙ୍କୁ ଠକେଇବାକୁ, ଧୋକା ଦେବାକୁ ଚେଷ୍ଟା କରିବେ ନା, ଇଏ ଆପଣଙ୍କୁ ଫଟକିନା ପକେଟ ନେଇଯିବେ ଆଉ ଜାଣିପାରିବେ। ଏମାନେ ବହୁତ ଜଲ୍ଦି ଜାଣିପାରନ୍ତି, ବୁଝିପାରିଲେ? ତେଣୁ ଏମାନଙ୍କୁ ଠକେଇବାକୁ ଚେଷ୍ଟା କରିବେ ନାହିଁ। ଏମାନେ ବହୁତ ବହୁତ ଚାଲାକ, ବୁଝିପାରିଲେ? ଏମାନେ ଯଦି କିଏ ଧୋକା ଦଉଥାଏ ଆଙ୍କୁ, ଏମାନେ ଆଗୁଆ ଜାଣି ଯାଇଥାନ୍ତି କି ଇଏ ମୋତେ ଧୋକା ଦଉଛି ବୋଲି। ତେଣୁ ଏମାନଙ୍କୁ ଆଜ୍ଞା ଧୋକା ଦେବା ପାଇଁ ଚେଷ୍ଟା କରିବେନି। ଆଉ ଏ ବୋକା ତ ଏମାନଙ୍କୁ କୌଣସିରେ ବନେଇ ପାରିବେ ନାହିଁ, କାହିଁକି ନା ଏମାନେ ଦିମାଗଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି, ବୁଝିପାରିଲେ? ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି ଆଉ କ୍ୟାରେକ୍ଟର ଜଜମେଣ୍ଟ ଏମାନଙ୍କର ବହୁତ ଭଲ ଭାବରେ, କେଉଁ କେଉଁ ଲୋକ କେଉଁ ଭଳିଆ କେମିତି ଏମାନେ ପରଫେକ୍ଟ ଜାଣିପାରିଥାନ୍ତି ଆଉ ବହୁତ ଭଲ ଭାବରେ ସେ ଜିନିଷକୁ ସେମାନେ ୟୁଜ୍ ବି କରନ୍ତି ତାଙ୍କର ଟ୍ୟାଲେଣ୍ଟ। ଯଦି ଆପଣଙ୍କ ପାଖରେ ଏଇଭଳିଆ ଟ୍ରାଙ୍ଗେଲ ରେଖା ଅଛି, ଟ୍ରାଙ୍ଗେଲ ଅଛି, ତାହେଲେ ଆପଣଙ୍କୁ ୟାକୁ ଭଲ ଜାଗାରେ ୟୁଜ୍ କରନ୍ତୁ। ଏଇ ଜିନିଷକୁ ଆପଣ ଜଜମେଣ୍ଟରେ ବା ପ୍ରତ୍ୟେକ ଜିନିଷରେ ଆପଣ ଯଦି ଲୟର ହେବାକୁ ଚାହୁଁଛନ୍ତି ଏ ଜିନିଷରେ, ବିଶେଷ କରି ଲୟର ହେଇଥାନ୍ତି, ଏଇଭଳିଆ ଲୟର ଏମାନଙ୍କୁ ବହୁତ ସୁଟେବଲ୍ କରିଥାଏ, କାହିଁକିନା ଏମାନେ ଜଜମେଣ୍ଟ ପ୍ରକୃତରେ କିଏ କ'ଣ କହୁଛି, ସତ ମିଛ ଏମାନେ ପରଫେକ୍ଟ ଧରି ନିଅନ୍ତି ବା ଜଜ୍ ବି ହେଇପାରିବେ। ଏସବୁ ଲାଇନରେ ଏମାନଙ୍କର ବହୁତ କ୍ଲିଅର ଥାଏ। ତେଣୁ ଏଇ ସବୁ ଜିନିଷ ଯଦି ଆପଣଙ୍କର ଅଛି, ତେବେ ଆପଣ ପ୍ରଫେସନ୍ ଏଇ ଜିନିଷକୁ ଚୁଜ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ବତେଇବେ ଏଇଭଳିଆ ରେଖା ଅଛି କି ନାହିଁ ଆଉ ଏଇଭଳିଆ ଆପଣ ଲୋକଙ୍କୁ ଜାଣିପାରୁଛନ୍ତି କି ନାହିଁ। ତ ଆଜି ମୋର ଏସବୁ ଜିନିଷ ଥିଲା। ତିନୋଟି ମିଷ୍ଟେରିୟସ୍ ପାୱାର ଆପଣଙ୍କ ହାତରେ ଅଛି କି ନାହିଁ, ଆପଣ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ବହୁତରୁ ବହୁତ ଲୋକଙ୍କ ପାଖକୁ ଏ ମୋର ଭିଡ଼ିଓ ପହଞ୍ଚି ପାରିବ। ତ ଆଜି ପାଇଁ ଏଇଠି ରଖୁଛି, ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ,